ଇନ ଉପସ୍ଥିତ ଯେତେ ଭାଇ ଭଉଣୀ ଅଛନ୍, ଗୁରୁଜନ ମାନେ ଅଛନ୍, ସବକୁ ମୋର ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଲେ। ଆପଣମାନେ ଜାଣିଛନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉଛନ୍ ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ସେ ଛୁଆରୁ ନେଇକିନା ବଡ଼ ତକ୍, ମରବାର ତକ୍ ସବୁ ପ୍ରକାର ଯୋଜନା ମାନେ କରସନ୍। ଛୁଆ ଯେତେବେଳେ ମାର ପେଟରେ ଥିସି, ହେଟାକେ ନେଇକିନା ମମତା ଯୋଜନା ହେଇଛେ, ଯେନୁ ଗର୍ଭବତୀ ସ୍ତ୍ରୀ ମାନେ ଉପକାର ପାଉଛନ୍। ଆଉ ତାରପରେ ଶିକ୍ଷା କ୍ଷେତ୍ରରେ ଆମର 5T school ମାନେ ହେଇଛେ, ହେନୁ ଆମର ଛୁଆମାନେ ଇ ଲାଇବ୍ରେରୀ ଅଛି, କମ୍ପ୍ୟୁଟର କ୍ଲାସ ଅଛି, ହେନୁ ପଢିକିନା ଆମେ ବହୁତ ବଡ଼ ବଡ଼ ମଣିଷ ହେଇପାରମା, ଆଗକେ ବଢି ପାରମା। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକେ ଯେ କାର୍ଡ ମିଲସି, ସେଥିରେ ମା ମାନଙ୍କର ଲାଗି 10 ଲାଖ ଟଙ୍କା ବେଲେ ଆମର ଭାଇ ମାନଙ୍କର ଲାଗି 5 ଲାଖ ଟଙ୍କା ଅଛି। ଆମେ କେନ୍ସି ବି ହସ୍ପିଟାଲ ଯାଇକିନା ସେଟାକେ ୟୁଜ କରିକି ଆମେ ଆମର ସେବା ପାଇପାରମା। ତ ଆମେ ଏନ୍ତା ଗୋଟେ ସରକାର ବାଛମା ଯେ ଆମର ଅଞ୍ଚଳର ବିକାଶ କରବା। ଇହାଦେ ଆମର ବିଜୁ ହାଇୱେ ହଉ, ରୋଡ ହଉ, ସବୁ ପ୍ରକାର ଆମର ସୁଖ ସୁବିଧା ଅଛି। ଆଉ ଆପଣମାନେ ସାୟଦ ଜାନି କି 38ଟା ବ୍ରିଜ ସାଙ୍କସନ କରିଛନ୍। ସବୁ ଅଞ୍ଚଳରେ 38ଟା ବ୍ରିଜ ହେବା, ଯେନୁ ଗମନାଗମନର ସୁବିଧା ହେଇପାରବା। ତାରପରେ ଆମର ଯେନ୍ମାନେ ଗେଣ୍ଡୁ ପତ୍ର ତୁଲସନ୍, ସେ ଗେଣ୍ଡୁ ପତ୍ର ତୁଲାଲି ମାନଙ୍କ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ଲେଖା ଘୋଷଣା କରିଛନ୍, ଆଉ କର୍ମଚାରୀ ମାନଙ୍କ ଲାଗି 1500 ଟଙ୍କା, ଆଉ ତାପରେ ଛୁଆମାନଙ୍କ ଲାଗି ସ୍କଲାରସିପ, ଯେହେତୁ ଛୁଆମାନେ ଆମର ପଢି ପାରିବେ ଆଉ ଅଶିକ୍ଷିତ ନାଇଁ ରହନ୍। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶ ଧାରାକେ ଆଗକେ ନେଇଛନ୍, ସେ ଆରମ୍ଭ କରିଛନ୍, ସେ ବିକାଶ ଧାରାକେ ଆଗକେ ନେବା ଲାଗି ମୁଇଁ ଆପଣମାନଙ୍କର ଗୋଟେ ସୁଯୋଗ ମାଗୁଛେ। ମୋର ବାପାକେ ଯେନ୍ତା 35 ବର୍ଷ ଆଗରୁ ଆପଣମାନେ ଗୋଟେ ସୁଯୋଗ ଦେଇଥିଲେ, ମତେ ବି ଗୋଟେ ସୁଯୋଗ ଦଉନ୍ ଏଇ ଅଞ୍ଚଳର ବିକାଶ କରବାର ଲାଗି, ଆଉ ମତେ ଆଶୀର୍ବାଦ କରୁନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମୋର ଉପରେ ଭରସା କରିଛନ୍, ସେ ଭରସାକେ ଉତରବାର ଲାଗି। ଜୁହାର। ହଁ, ମୁଇଁ ପୁରୀରେ ନାଇଁ ରହେ, ମୁଇଁ ଇନର ଟୁକେଲ ନା। ମୋର ବାପାର ନାଁ ବିଜୟଲୋଚନ ସିଂ ବରିହା ଆଉ ମୋର ନାଁ ବର୍ଷା ସିଂ ବରିହା। ତ ମୁଇଁ ତାଙ୍କର ଏକା ଟୁକେଲେ, ଇନୁ ଜନ୍ମ ହେଇଛେ, ଇନୁ ରହେମି। ଏଇଟା ମୋର ଜନ୍ମଭୂମି ଆଉ ଏଇଟା ମୋର କର୍ମଭୂମି ଏ। ସେ ଯେନ୍ତା ଆପଣମାନଙ୍କର ସେବା କରି କରି ଗଲେ, ମୁଇଁ ବି ଆପଣମାନଙ୍କର ସେବା କରି କରି ଯିମି। ଆଉ ଆଇନ ବି କହିସି କି ପୁଅର ଯେତିକି ହକ୍ ଅଛି, ଝିର ବି ହେତିକି ହକ୍ ଅଛି। ବିହା ହେଇ ସାରିଲା ପରେ ନା ଝିର ତା ନାଁ ଚେଞ୍ଜ ହେସି, ନା ତା ଜାତି ଚେଞ୍ଜ ହଉଛି। ତ ମୁଇଁ କେନ୍ତା କରି ଚେଞ୍ଜ ହେମି? ମୁଇଁ ଇନର ଏକା ଟୁକେଲେ, ଇନୁ ଏକା ରହିମି।